ଭିଜିଲାନ୍ସ ହାତରେ ବଡ଼ ବଡ଼ ମାଛ। ରାଜ୍ୟ ସରକାର ରାଜସ୍ୱ ବିଭାଗର ଓଡ଼ିଶା ପ୍ରଶାସନିକ ସେବା ଓ ଓଏଏସ୍ ଅଫିସର ଏବେ ଭିଜିଲାନ୍ସ ଜାଲରେ। ଆଉ ସେ ହେଉଛନ୍ତି ବାରଙ୍ଗ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଚିତ୍ରାନନ୍ଦ ନାୟକ। ବହୁ ଦିନ ଧରି ବଡ଼ବାବୁଙ୍କ ସମ୍ପର୍କରେ ଖୋଳତାଡ଼ କରୁଥିଲା ଭିଜିଲାନ୍ସ। ଗତ ମଙ୍ଗଳବାର ଦିନ 1,07,000 ଟଙ୍କା ନେଇ କୁଆଡ଼େ ଗୋଟେ ତରବର ହୋଇ ଯାଉଥିବା ସମୟରେ ପୂର୍ବରୁ ଛକି ବସିଥିଲା ଭିଜିଲାନ୍ସ ହାତବୁଡ଼ରେ ଧରାପଡ଼ିଯାଇଥିଲେ ଓଏଏସ୍ ଅଫିସର ବିଚିତ୍ରାନନ୍ଦ। ଏତେ ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଥିଲେ ଭିଜିଲାନ୍ସର ପଦାଧିକାରୀ। ମାତ୍ର ତହସିଲଦାର ତାଙ୍କର ସ୍ପଷ୍ଟ ଉତ୍ତର ଭିଜିଲାନ୍ସ ଅଧିକାରୀଙ୍କ ଆଗରେ ଜବାବ ଦେଇପାରିନଥିଲେ। ଆଉ ଏହି ଟଙ୍କା ଲାଞ୍ଚ ବୋଲି ସନ୍ଦେହ କରି ଭିଜିଲାନ୍ସ ଟିମ୍ ସମସ୍ତ ଟଙ୍କା ଜବତ କରିଥିଲା। ଲାଞ୍ଚ ଟଙ୍କା ଜବତ ହେବା ପରେ ବଡ଼ବାବୁଙ୍କ ବାସଭବନରେ ମଧ୍ୟ ରେଡ୍ କରିଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ବାରଙ୍ଗ ତହସିଲ ଅଧୀନରେ ଥିବା ମରମଖଣି ବାଲିଘାଟରୁ ଦିନ ଓ ରାତି ତମାମ ବିନା କାଗଜପତ୍ରରେ ଚୋରା ମରମ ଏବଂ ବାଲି ଚାଲାଣ ବେଧଡ଼କ ଚାଲିଛି। ଚୋରାରେ ଏହି କାରବାର ଚଳାଉଥିବା ଗାଡ଼ି ମାଲିକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ନିଜ ପାଖରେ ରଖୁଥିଲେ ବୋଲି ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ବଡ଼ବାବୁଙ୍କୁ ରିମାଣ୍ଡରେ ନେଇ ତାଙ୍କ ମୁହଁରୁ ଅନେକ ଗୁମର ଫିଟାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ବେଆଇନ ଚୋରା ଚାଲାଣ ଦୁର୍ନୀତିରେ ପାଦଦେଶରେ ବହୁ ସରକାରୀ କର୍ମଚାରୀ ସାମିଲ ଅଛନ୍ତି। ବାରଙ୍ଗ ଅଧୀନ କୁଆଖାଇ ନଦୀରେ ଚାଲିଥିବା ବେଆଇନ ବାଲିଘାଟ, ବାଲି, ମାଟି ଓ ମରମର ଚୋରା ଚାଲାଣରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିଷୟରେ ବହୁ ପ୍ରମାଣ ଭିଜିଲାନ୍ସର ହସ୍ତଗତ ହୋଇଛି। ସେଥିପାଇଁ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ରେଡ୍ କରାଯିବାର ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଶାସନ ଚଲାଉଥିବା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହାନାୟକ ଦୁର୍ନୀତି ପେଡ଼ି ଖୋଲୁଛି। ସେ ଓଏଏସ୍ ହୁଅନ୍ତୁ ବା ତଳିଆ କର୍ମଚାରୀ, ଭିଜିଲାନ୍ସର ଏହି ରେଡ୍ ସମସ୍ତଙ୍କୁ ଛାନିଆ କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।